କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କେସିଙ୍ଗାର ମିନି ଷ୍ଟାଡିୟମଠାରେ ଅନୁଷ୍ଠିତ ହୋଇଯାଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। କେସିଙ୍ଗା ବ୍ଲକ ଅଧୀନସ୍ଥ ସମଗ୍ର 26ଟି ପଞ୍ଚାୟତରୁ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଲୋକ ଆସି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମ ବିଡ଼ିଓ ଶ୍ରୀଯୁକ୍ତ ଭୀମସେନ ଶବରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ସଚିବାଳୟରୁ ସିଧାସଳଖ ଭିଡ଼ିଓ କନଫରେନ୍ସ ଦ୍ୱାରା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଲୋକମାନଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ତାଙ୍କର ସେହି ପଦେ କଥା, ଆପଣମାନେ ଖୁସି ହେବେ ତ, ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ବେଶ୍ ଉତ୍ସାହିତ କରିଥିଲା। କେସିଙ୍ଗା ବ୍ଲକର ସମସ୍ତ ପଞ୍ଚାୟତ ପାଇଁ 5,44,97,000 ଟଙ୍କା ବ୍ୟୟରେ 240 ଗୋଟି ପ୍ରକଳ୍ପ ମଞ୍ଜୁରୀ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ଦ୍ୱାରା ପ୍ରକାଶ କରିଥିଲେ। ବିଧାୟକ ଶ୍ରୀଯୁକ୍ତ ଅନାମ ନାୟକ କେସିଙ୍ଗା ବ୍ଲକ ଅଧୀନସ୍ଥ ବିଭିନ୍ନ ପଞ୍ଚାୟତର ଉନ୍ନତି ସକାଶେ ଦେଇଥିବା ଅନୁଦାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଇବି କେସିଙ୍ଗାବାସୀ ତରଫରୁ ଯେ ଆମ କେସିଙ୍ଗା ବ୍ଲକକୁ ଆମର ଭବାନୀପାଟଣା ନିର୍ବାଚନ ମଣ୍ଡଳୀ 17 ଗୋଟି ପଞ୍ଚାୟତ ଏବଂ 9 ଗୋଟି ପଞ୍ଚାୟତ ନର୍ଲା ପଞ୍ଚାୟତ ପାଇଁ 5.5 କୋଟି ଟଙ୍କାର ଅନୁଦାନ ଦେଇଥିବାରୁ ଏବଂ ବିଶେଷ କରି ଭବାନୀପାଟଣା ନିର୍ବାଚନ 17 ଗୋଟି ପଞ୍ଚାୟତକୁ 4 କୋଟି 25 ଲକ୍ଷ ଦେଇଥିବାରୁ, ପ୍ରତ୍ୟେକ ପଞ୍ଚାୟତକୁ 25 ଲକ୍ଷ ଟଙ୍କା କାର୍ଯ୍ୟକ୍ରମ ଦେଇଥିବାରୁ, ଗାଁମାନଙ୍କୁ ପହଞ୍ଚିବା ତାଙ୍କ ସାମୂହିକ ବିକାଶ ପାଇଁ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ କୃତଜ୍ଞତା ଜଣାଉଛି। ଏବଂ କୃତଜ୍ଞତା ଜଣାଉଛି ସମସ୍ତେ ଆଜି ଏଠି ପିଆର୍ଇ ମେମ୍ବର ସମସ୍ତ ବନ୍ଧୁମାନେ ଆସିଥିବାରୁ ଏବଂ ଏ କାର୍ଯ୍ୟକୁ ସଫଳ କରିଥିବାରୁ ପ୍ରିଣ୍ଟ ମିଡ଼ିଆ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି କଳାହାଣ୍ଡିରେ ବିକାଶରେ ଜାରି ରହୁ ଏବଂ ଆପଣମାନଙ୍କ ସମସ୍ତଙ୍କର ସହଯୋଗ କାମନା କରି ଆଜି କାର୍ଯ୍ୟକ୍ରମ ଆମେ ସମାପନ କରୁଛୁ।
କାର୍ଯ୍ୟକ୍ରମରେ ଶିଳ୍ପ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମଧ୍ୟ ଉପସ୍ଥିତ ଥିଲେ। ଶେଷରେ ଶ୍ରୀମତୀ ବିଜୟଲକ୍ଷ୍ମୀ ପାଢ଼ୀଙ୍କ ଧନ୍ୟବାଦ ଭାଷଣ ସହିତ କାର୍ଯ୍ୟକ୍ରମର ସମାପନ ହୋଇଥିଲା। କଳାହାଣ୍ଡି କେସିଙ୍ଗାରୁ କ୍ଷିତୀଶ କୁମାର ଶତପଥୀଙ୍କ ରିପୋର୍ଟ, ଉତ୍କଳ ଖବର।